ହଁ ଭାଇ, ଅଗଷ୍ଟ ମାସରେ ବହୁତ ସାରା ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହୋଇଛି। ହେଲେ ଚ୍ୟାନେଲରେ ଭିଡ଼ିଓ ମାନେ ମୁଁ କରିନାହିଁ, କାହିଁକିନା ଟିକେ ବିଜି ଥିଲି। ହେଲେ ସେପ୍ଟେମ୍ବର ମାସ ଆସିଯାଇଛି, ତ ସେପ୍ଟେମ୍ବର ମାସରେ ଇଣ୍ଡିଆରେ କେଉଁ କେଉଁ ସବୁ ସ୍ମାର୍ଟଫୋନ୍ ଲଞ୍ଚ ହେବ, ଆଜିର ଏଇ ଭିଡ଼ିଓରେ ମୁଁ ସବୁ କିଛି ପୁରା ଡିଟେଲ୍ସ କହିବି। କେତୋଟି ସ୍ମାର୍ଟଫୋନ୍ ଲଞ୍ଚ ହେବ ଆଉ ତା ସହିତ କିଛି କିଛି ସ୍ମାର୍ଟଫୋନ୍ ଅଫିସିଆଲି ଲଞ୍ଚ ଡେଟ୍ ବି ପୁରା ବାହାରିକି ଆସିଯାଇଛି। ଆଉ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣମାନେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରିଛନ୍ତି। ଦେଖ ଭାଇ, ପ୍ରଥମେ କଥା ହେବା ରିଏଲମି ବିଷୟରେ, ଯେ କି ରିଏଲମି ଇଣ୍ଡିଆରେ ସେପ୍ଟେମ୍ବର ମାସରେ ଦୁଇଟି ସ୍ମାର୍ଟଫୋନ୍କୁ ଲଞ୍ଚ କରିବ। ଗୋଟେ ହେଉଛି ବଜେଟ୍ ସ୍ମାର୍ଟଫୋନ୍ ଆଉ ଗୋଟେ ହେଉଛି ଫ୍ଲାଗସିପ୍ ସ୍ମାର୍ଟଫୋନ୍। ତ ବଜେଟ୍ ସ୍ମାର୍ଟଫୋନ୍ କଥା କହିଦେଗଲେ, ଏଇ ଯେଉଁ ସ୍ମାର୍ଟଫୋନ୍ ନାଁ ରହିବ ରିଏଲମି C33। ଏଥିରେ ଆପଣଙ୍କୁ HD+ display ଦେଖିବାକୁ ମିଳିବ, ୟୁନିସକ୍ ପ୍ରୋସେସର ଦେଖିବାକୁ ମିଳିବ, ତା ସହିତ 5000 mAh battery, 18 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯିବ। ଆଉ ତା ସହିତ ଫ୍ଲାଗସିପ୍ ସ୍ମାର୍ଟଫୋନ୍ କଥା କହିତେ ଗଲେ ତ ତା ନାଁ ରହିବ ରିଏଲମି GT Neo 3T। ଏଇ ଯେଉଁ ସ୍ମାର୍ଟଫୋନ୍ଟି ଚାଇନାରେ କିଓ 5 ନେମ୍ରେ ହିଁ ଲଞ୍ଚ ହୋଇସାରିଛି, ଇଣ୍ଡିଆରେ କେବଳ ନାଁ ହିଁ ଚେଞ୍ଜ ହୋଇକି ଆସିବ। ଆଉ ଏଥିରେ ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 870 ବାଲା ଗୋଟେ 5G processor ଦେଖିବାକୁ ମିଳିବ, ଆମୋଲେଡ୍ ଡିସପ୍ଲେ, ତା ସହିତ 5000 mAh battery, first ଚାର୍ଜିଂର ସପୋର୍ଟ ବି ଦେଖିବାକୁ ମିଳିବ। ଆଉ ସେତିକି ନୁହଁ, ପ୍ରାଇସ୍ ଯାହା କୁହାଯାଉଛି 25ରୁ 30 ହଜାର ଟଙ୍କା ଭିତରେ ଇଣ୍ଡିଆରେ ଲଞ୍ଚ ହୋଇପାରେ। ଏବେ କଥା ହେବ ପୋକୋ ବିଷୟରେ। ଭାଇ, ପୋକୋ ସେପ୍ଟେମ୍ବର ମାସରେ ତାର M5 ସିରିଜକୁ ଇଣ୍ଡିଆରେ ଲଞ୍ଚ କରିପାରେ, ଯେ କି M5 ଆଉ ଗୋଟେ ଅଛି M5 Pro। ହେଲେ ଲିକ୍ରୁ ଯାହା ଜଣାପଡ଼ିଛି, ପ୍ରଥମେ ମାନେ ପୋକୋ M5 ସ୍ମାର୍ଟଫୋନ୍କୁ ଲଞ୍ଚ କରିବ ଆଉ ଏଥିରେ ଆପଣଙ୍କୁ ଗୋଟେ ନ୍ୟୁ ପ୍ରୋସେସର ମାନେ ନୂଆ ଚିପସେଟ୍ ବି ଦେଖିବାକୁ ମିଳିବ, ଯେ କି ମିଡ଼ିଆଟେକ୍ ହିଲିଓ G99, ପୁରା ହିଁ ନୂଆ ଚିପସେଟ୍ ରହିବ। ଆଉ ତା ସହିତ ଫୁଲ୍ HD+ display ଦେଖିବାକୁ ମିଳିବ, 5000 mAh battery, 50 megapixel triple camera କିମ୍ବା ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିପାରେ। ତ ଆଗେ ପୋକୋ M5 smartphone ଲଞ୍ଚ ହେବ, ତାପରେ ପୋକୋ M5 Pro ସ୍ମାର୍ଟଫୋନ୍ଟି ଇଣ୍ଡିଆରେ ଲଞ୍ଚ ହେବ। ତ ଦେଖିବା ୟାର ପ୍ରାଇସ୍ କେତେ କ'ଣ ରଖୁଛି ପୋକୋ। ଏବେ କଥା ହେବା ଆଇକ୍ୟୁ ବିଷୟରେ। ଭାଇ, ଆଇକ୍ୟୁ ତାର ସେପ୍ଟେମ୍ବର ମାସରେ ଗୋଟେ ଲାଇଟ୍ ସ୍ମାର୍ଟଫୋନ୍କୁ ଲଞ୍ଚ କରିବ, ଯାହାକି ଆଇକ୍ୟୁ G6 କିମ୍ବା Z6 light କହିନେଇ ପାରିବେ। ଏଇ ସ୍ମାର୍ଟଫୋନ୍ଟି ଇଣ୍ଡିଆରେ ଲଞ୍ଚ ହେବ। ଡିଟୋ ପୁରା ଭିଭୋ T1X smartphone ଯେଉଁ ରହିଛି ନା, ତାର ଯାହା ପିକ୍ଚର ଅଛି ସବୁ କିଛି ଏଥିରେ ଦେଖିବାକୁ ମିଳିବ। ସେଇ କ୍ୱାଲକମ୍ ସ୍ନାପଡ୍ରାଗନ୍ 680 ପ୍ରୋସେସର ଦେଖିବାକୁ ମିଳିବ। ହେଲେ କେବଳ ଗୋଟିଏ ମାନେ ଡିଫରେଣ୍ଟ ରହିବ, ଯାହାକି ପ୍ରାଇସ୍ ଭିଭୋ ଠାରୁ ଟିକେ କମ୍ ଦେଖିବାକୁ ମିଳିବ। ମାନେ ଏଇଟା ଖାଲି ଟିକେ ଅଲଗା ରହିଛି, ନହେଲେ ବାକି ସବୁ କିଛି ସେମ୍ ଦେଖିବାକୁ ମିଳିଯିବ। ତ ଇଏ ବି ମାନେ ସେପ୍ଟେମ୍ବର ମାସରେ ଆସୁଛି, ଯାହାକି ଆଇକ୍ୟୁ Z6 light smartphone. ତ ଦେଖିବା ୟାର ପ୍ରାଇସ୍ କେତେ କମ୍ ରଖୁଛି ଆଇକ୍ୟୁ। ଏବେ କଥା ହେବା ଇନଫିନିକ୍ସ ବିଷୟରେ। ଭାଇ, ଇନଫିନିକ୍ସ ସେପ୍ଟେମ୍ବର ମାସରେ ଲଞ୍ଚ କରିବ କିଛି ବି ଜଣା ନାହିଁ, ହେଲେ ଅଗଷ୍ଟ ଲାଷ୍ଟରେ ଗୋଟେ ସ୍ମାର୍ଟଫୋନ୍କୁ ଲଞ୍ଚ କରିବ, ଯାହାକି ଅଫିସିଆଲି ପୁରା କନଫର୍ମ ହୋଇଯାଇଛି। ଅଗଷ୍ଟ 26 ତାରିଖ ହିଁ ଇନଫିନିକ୍ସ ନୋଟ୍ 12 ପ୍ରୋ ସ୍ମାର୍ଟଫୋନ୍ଟି ଲଞ୍ଚ ହୋଇଯିବ। ଆଉ ଇଣ୍ଡିଆର ଏଇଟା ଗୋଟେ ପ୍ରଥମ ସ୍ମାର୍ଟଫୋନ୍ ରହିବ, ଯାହାକି ଏଥିରେ ଆପଣଙ୍କୁ ହିଲିଓ G99 ବାଲା ପ୍ରୋସେସର ଦେଖିବାକୁ ମିଳିବ, ଯାହାକି ଫାଷ୍ଟ ପ୍ରୋସେସର ଏଇ ଯେଉଁ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯିବ। ଆଉ 108 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ, 6.67 ଇଞ୍ଚର ଆମୋଲେଡ୍ ଡିସପ୍ଲେ ବି ଦେଖିବାକୁ ମିଳିଯିବ। ଇଏ ବି କେତେ ପ୍ରାଇସ୍ରେ ଆସିଛି, 26 ଅଗଷ୍ଟକୁ ଭିଡ଼ିଓ କରିକି ଦେଇଦେବି। ତ ଭାଇ, ମୋଟୋରୋଲାକୁ କେମିତି ଭୁଲିବା? ଭାଇ, ମୋଟୋରୋଲା ମାନେ ସେପ୍ଟେମ୍ବର ମାସରେ ଦୁଇଟି ପୁରା ତଗଡ଼ା ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିବ, ପୁରା ହିଁ ତଗଡ଼ା ରହିଛି, ଯାହାକି ଚାଇନାରେ ମାନେ ଅଲରେଡ଼ି ଲଞ୍ଚ ହୋଇସାରିଛି, ହେଲେ ଇଣ୍ଡିଆରେ ଲଞ୍ଚ ହେବା ବାକି ରହିଛି। ଗୋଟେ ସ୍ମାର୍ଟଫୋନ୍ର ନାଁ ହେଉଛି ମୋଟୋ ଏଜ୍ 30 ଅଲ୍ଟ୍ରା, ଆଉ ଗୋଟେ ସ୍ମାର୍ଟଫୋନ୍ ନାଁ ହେଉଛି ମୋଟୋ ଏଜ୍ S30 Pro। ତ ଇଣ୍ଡିଆରେ ଜଣାପଡ଼ୁଛି ନା ମାନେ ଚେଞ୍ଜ ହୋଇକି ଲଞ୍ଚ ହୋଇପାରେ। ତ ମୋଟୋ ଏଜ୍ 30 ଅଲ୍ଟ୍ରା ଯେଉଁ ସ୍ମାର୍ଟଫୋନ୍ଟି ରହିଛି ନା, ତ ଏଥିରେ ଆପଣଙ୍କୁ ଇଣ୍ଡିଆର ଫାଷ୍ଟ ସ୍ମାର୍ଟଫୋନ୍ ରହିବ, ଯାହାକି 200 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳିବ, 200 ମେଗାପିକ୍ସେଲ କ୍ୟାମେରା, ଆଉ ତା ସହିତ କର୍ଭ ଡିସପ୍ଲେ ବି ଦେଖିବାକୁ ମିଳିଯିବ। ଆହୁରି ମାନେ ବହୁତ ସାରା କିଛି ଦେଖିବାକୁ ମିଳିଯିବ। ଭାଇ, 200 ମେଗାପିକ୍ସେଲ ସ୍ମାର୍ଟଫୋନ୍, ଯାହାକି ଇଣ୍ଡିଆର ପ୍ରଥମ ସ୍ମାର୍ଟଫୋନ୍ ମୋଟୋ ଏଜ୍ 30 ଅଲ୍ଟ୍ରା। ଫଟୋ କେମିତି କ'ଣ ଆସିବ କିଛି ବି ଜଣା ନାହିଁ। ଆଉ ତା ସହିତ ମୋଟୋ ଏଜ୍ S30 Pro ଏଇ ସ୍ମାର୍ଟଫୋନ୍ଟି ବି ଆସିବାକୁ ଯାଉଛି। ତ ଏଥିରେ ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 888 ପ୍ଲସ୍ର ପ୍ରୋସେସର ଦେଖିବାକୁ ମିଳିବ, 50 ମେଗାପିକ୍ସେଲ OIS ମାନେ ତିନୋଟି କ୍ୟାମେରା ଦେଖିବାକୁ ମିଳିବ। ତା ସହିତ ଫ୍ରଣ୍ଟ କ୍ୟାମେରା କଥା କହିତେ ଗଲେ 25 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ବି ଦେଖିବାକୁ ମିଳିଯିବ। ଆଉ ବ୍ୟାଟେରୀ 4400 ଏମ୍ଏଏଚ୍ର ଦେଖିବାକୁ ମିଳିବ। ଫାଷ୍ଟ ଚାର୍ଜିଂ କଥା କହିଦେଲେ 68 ୱାଟ୍ର ଫାଷ୍ଟ ଚାର୍ଜିଂ ରହିବ। OLED full HD display ବି ଦେଖିବାକୁ ମିଳିଯିବ। OLED କିମ୍ବା OLED, ଯାହା ବି କହି ନେଇପାରିବେ। ଭାଇ, ପୁରା ତଗଡ଼ା ସ୍ମାର୍ଟଫୋନ୍ ହେବାକୁ ଯାଉଛି। ମୋଟରୋଲା ଦୁଇଟି ସ୍ମାର୍ଟଫୋନ୍ ଯେଉଁ ନେଇକି ଆସିଛି, ଆଉ ଲିକ୍ରୁ ମାନେ ଏମିତି ଜଣାପଡ଼ୁଛି ସେପ୍ଟେମ୍ବର 8 ତାରିଖ ଦିନ ଇଣ୍ଡିଆରେ ହିଁ ଲଞ୍ଚ ହେବ ଏଇ ଦୁଇଟି ସ୍ମାର୍ଟଫୋନ୍। 8 ତାରିଖ ଦିନ ତ କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି, ଭିଡ଼ିଓ ତ ନିହାତି ମିଳିଯିବ। ବାସ୍, ଏଇ ଥିଲା ସେପ୍ଟେମ୍ବର ମାସର ଅପକମିଂ ସ୍ମାର୍ଟଫୋନ୍ ଭିଡ଼ିଓ। ତ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରୁଛନ୍ତି ଆଉ କେମିତି ଭିଡ଼ିଓ ଲାଗିଲା।